ଜୟ ହଉ ପ୍ରଭୁ, ତୁମର ଜୟ ହଉ। ସୁଷମା ଦେଓ, ରାଉରକେଲାରୁ ଆସିଛି।
ମା, ଅନୁଭୂତି ଆରମ୍ଭ କରନ୍ତୁ।
ମୋର ତିନୋଟି ଝିଅ ଆଉ ମୋ 4-5 ବର୍ଷ ତଳେ ଝିଅ, ସାନ ଝିଅ ଥିଲା ଏଠି ହାଇଦ୍ରାବାଦରେ। ସେ ଆମେ ତା ପାଖକୁ ଯାଇଥିଲୁ, ମଝିଆ ଝିଅ ଆଉ ବାପା ମା ଆମେ ଯାଇଥିଲୁ। ତାକୁ ସେଠି ବୁଲାବୁଲି କରିକି ଆସିଲୁ। ଆସିଲା ବେଳକୁ ପୁରା ଅଧା ବାଟରେ ହେଇଛୁ, 5ଟାରେ ଅଛି ଟ୍ରେନ୍, ଭୁବନେଶ୍ୱର ଆସିବୁ। ଭୁବନେଶ୍ୱରରୁ ମଝିଆ ଝିଅ ଯିବ କାଲକାଟା, ଆମେ ଆସିବୁ ରାଉରକେଲା। କିନ୍ତୁ ଅଧା ବାଟରେ ପୁରା ବନ୍ଦ ହେଇଗଲା ଅଟୋ। ଅଟୋ ଯଦି ବନ୍ଦ ହେଇଗଲା, କ'ଣ କରିବୁ? ପ୍ରଭୁ ଡାକିଲି, ହେ ପ୍ରଭୁ ରକ୍ଷା କର, ତୁମେ ଖାଲି ଅଟୋଟେ ଆଣିକି ପହଞ୍ଚେଇ ଦିଅ, ଖାଲି ଅଟୋଟେ। ଯାହା ହଉ ପ୍ରଭୁ ଡାକ ଶୁଣିଲେ। ପ୍ରତି ପାଦେ ପାଦେ ତାଙ୍କର ଅନୁଭୂତି, ପ୍ରତି ପାଦେ ପାଦେ ତାଙ୍କୁ ଆମେ, ତାଙ୍କ ବିନା ଆମେ କେବେ ବି ଚାଲିପାରିବୁନୁ।
ବାସ୍ ବାସ୍, ସେତିକି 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 ସେତିକି, ବଢ଼ିଆ। ତାଙ୍କ ବିନା ଆପଣ ଚାଲିପାରିବେନି, ସେଇ କଥାଟିରେ ପ୍ରକୃତରେ ଆପଣ
ତାଙ୍କ ବିନା ପତ୍ରଟେ ବି ହଲିପାରିବନି। ଆଉ ସବୁଦିନେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଁ?
ସବୁଦିନେ ରାତି 5ଟାର, ଭୋର 5ଟାରୁ ଦେଖୁ। ତାପରେ ଦେଖେ, ପୁରା 10ଟା ପର୍ଯ୍ୟନ୍ତ ଦେଖେ।
କେତେ ସମୟ ଦେଖନ୍ତି?
ତାପରେ ପୁଣି ଭୋର ସନ୍ଧ୍ୟା 5ଟାରେ ପୁଣି ଦେଖୁ, ପୁଣି 8ଟା ପର୍ଯ୍ୟନ୍ତ, 9ଟା 10ଟା ପର୍ଯ୍ୟନ୍ତ ଦେଖୁଥାଉ।
ଆପଣଙ୍କର ଯେଉଁ ବୟସ ହେଲେ, ସେଇ ବୟସକୁ ନେଇ ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ପାଆନ୍ତି, ଦିନ କେତେବେଳେ କଟିଯାଏ ଜଣାପଡ଼େ?
ଜଣା ପଡ଼େନି। ଯେମିତି ଲାଗେ ମୁଁ ପୁରୀରେ ଅଛି ପ୍ରଭୁ।
ମାନେ ଦେଖିକି ପୁରୀରେ ଥିଲା ଭଳିଆ ଅନୁଭବ କର।
ଅନୁଭବ କରେ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।